ଭାଇ, ଆପଣଙ୍କୁ ଗୋଟେ ହତ୍ୟା ଧମକ ମିଳିଛି ଯେ ଆପଣଙ୍କୁ ବାରମ୍ବାର ଆପଣ ଯେଉଁ ଶବ୍ଦ ଉଠାଉଛନ୍ତି, ମାନସ ଚୌଧୁରୀଙ୍କ ନାଁରେ କହୁଛନ୍ତି, ଆପଣଙ୍କ ପାଖରେ କ'ଣ ମାନସ ଚୌଧୁରୀଙ୍କ ନାଁରେ ଯେଉଁ ଅଭିଯୋଗ କରୁଛନ୍ତି ତାର ତଥ୍ୟ ପ୍ରମାଣ ଅଛି ନା ସେମିତି ଆପଣ ଭର୍ବାଲି ତାଙ୍କ ନାଁରେ କହୁଛନ୍ତି?
ନିଶ୍ଚିତ, ମୋ ପାଖରେ ସଫିସିଏଣ୍ଟ ପ୍ରମାଣ ଅଛି ମାନସ ଚୌଧୁରୀଙ୍କ ନାଁରେ। ମାନସ ଚୌଧୁରୀଙ୍କୁ ମୁଁ କେବେ ନେତା ହିସାବରେ ଗ୍ରହଣ କରିପାରିବି ନାହିଁ, କାହିଁକି ନା କଂଗ୍ରେସ ଦଳରେ ସେ ରହିକି ସେ କ'ଣ କରୁଛନ୍ତି ନା ତାଙ୍କ ବେପାର କରୁଛନ୍ତି, ସିକ୍ୟୁରିଟି ସଂସ୍ଥାକୁ କେମିତି ବଢ଼େଇବେ। ଆଉ ସିଏ ତାଙ୍କର ପୂର୍ବରୁ ମଧ୍ୟ ମୋ ଉପରେ ତାଙ୍କର ଆକ୍ରୋଶ ଅଛି, ଯେଉଁଥିପାଇଁ କି ସେ ମଝିରେ ଦେଖନ୍ତୁ ତପି ମିଶ୍ରଙ୍କ ସହିତ ତାଙ୍କର ଏତେ ଘନିଷ୍ଠତା ଅଛି ଯେ ସେ ତପି ମିଶ୍ରଙ୍କୁ ମୋହରା କରିକି ମୋତେ ଜେଲ୍ ଭିତରକୁ ପୁରେଇଥିଲେ। 2022ରେ ମଧ୍ୟ ମୋତେ ଗୋଟେ ଫଲ୍ସ କେସ୍ରେ ମଧ୍ୟ ପକେଇଥିଲେ। ସେ ମାନସ ଚୌଧୁରୀଙ୍କର ଯେତିକି କେଳେଙ୍କାରୀ ଅଛି, ତାଙ୍କୁ ମୁଁ 420 ଲୋକର ଆଖ୍ୟା ଦେଉନି, ମୁଁ ଦେଉନି। 420 କେସ୍ ମଧ୍ୟ ତାଙ୍କ ନାଁରେ ହେଇଥିଲା। ସେ ଯେଉଁଭଳି ଭାବରେ ଫ୍ରଡ୍ କରିଥିଲେ ଗୋଟେ ବ୍ୟାଙ୍କ, ICICI bank, Odisha urban cooperative ବ୍ୟାଙ୍କର ଯେଉଁ ଫ୍ରାଞ୍ଚାଇଜି ଆଣିଥିଲେ ଏବଂ କାର୍ ଲୋନ୍ କରାଇଦେବା ନାଁରେ ସ୍କୁଟର ନମ୍ବର ପ୍ଲେଟ୍ ପକେଇ କି ସେ କାର୍ ଲୋନ୍ କରାଇଥିଲେ ଏବଂ କୋଟି କୋଟି ଟଙ୍କା ସାଧାରଣ ଲୋକଙ୍କୁ ଠକିଥିଲେ। ତାଙ୍କ ନାଁରେ ସେ କେସ୍, ଫ୍ରଡ୍ କେସ୍ ମଧ୍ୟ ଅଛି। ମାନସ ଚୌଧୁରୀ କେଳେଙ୍କାରୀ ତ ବହୁତ ମାତ୍ରାରେ, ଏଇଟା କେବଳ ମୁଁ କହୁନି, ସମସ୍ତେ ଜାଣିଛନ୍ତି, ପ୍ରାୟ ବୁଦ୍ଧିଜୀବୀ ମହଲରେ ଜାଣିଛନ୍ତି ମାନସ ଚୌଧୁରୀ କ'ଣ କରନ୍ତି। ତ ଯେତେବେଳେ ସେ ଡିସିପିଙ୍କୁ ଡାଇରେକ୍ଟଲି ଧମକ ଦେଇଥିଲେ ପୋଲିସ ଭ୍ୟାନ୍ ଉପରେ ଛିଡ଼ା ହେଇକି, ମୁଁ ସେତେବେଳେ ଗୋଟେ ପ୍ରତିକ୍ରିୟା ରଖିଥିଲି, କାହିଁକି ନା ସେ ସବୁ କ୍ଷେତ୍ରରେ ଖୋଜନ୍ତି କି ମୋତେ କେମିତି ହଇରାଣ କରିବେ, ମୋତେ କେମିତି ବଦନାମ କରିବେ। ଆଉ ମୁଁ ସତ ଘଟଣାକୁ ଲୋକଲୋଚନକୁ ଆଣିବା ପାଇଁ ଚେଷ୍ଟା କରିଥିଲି। ଆଉ ମାନସ ଚୌଧୁରୀ କ'ଣ, ସେ ନେତା ନୁହନ୍ତି। ସେ ତାଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ନିଜ ୱାର୍ଡରେ ୱାର୍ଡ ମେମ୍ବର ଜିତି ପାରିବେ ନିଜ ପଞ୍ଚାୟତରେ। ସେ କେବେ ଲୋକପ୍ରତିନିଧି ହେଇନାହାନ୍ତି। ତାଙ୍କ ବୟସଗତ ହିସାବରେ ସେ କେବଳ ରାଜନୀତିକୁ ଢାଲ କରିକି କିଛି ବେକାର ଯୁବକମାନେ, ଯେଉଁମାନଙ୍କୁ କୌଣସି କାମ ଧନ୍ଦା ନାହିଁ, ବେକାର ଯୁବକମାନଙ୍କୁ କିଛି ପଇସା ଦେଇକି ନିଜର ସଂଗଠନ ବୋଲି ବନେଇକି ଚାଲନ୍ତି। ଯେମିତି ଗୋଟେ କିଛି ଦିନ ପୂର୍ବରୁ, 2-4 ଦିନ ପୂର୍ବରୁ ଗୋଟେ ଧମକ ଆସିଲା ଗୋଟେ ଫୋନ୍, ଗଣେଶ ଦାସ। ମୁଁ ଜାଣିଛି ସେ ଗୋଟେ ହେତୁବାଦୀ ଲୋକ। ସେ ଆଗରୁ କଂଗ୍ରେସ ଫଂଗ୍ରେସ ଦଳରେ ନଥିଲେ, ଏବେ କ'ଣ କଂଗ୍ରେସ ଦଳରେ ଆସିକି ଅଛି। ସେ ଗୋଟେ ଗୁଣ୍ଡା ହିସାବରେ ମୋତେ ଧମକ ଦଉଛନ୍ତି କି ମୋତେ ଗୁଳି ମାରିବେ, ପିତ୍ତଳ ଦେଇଦେବୁ, ଇଏ କରିଦେବୁ ଧମକ। 4 ଦିନ ହବ, 4 ଦିନ ତଳେ ଆସିଥିଲା ଧମକ। ତ ମୁଁ ସେଥିରେ ଆଦୌ ଭୟଭୀତ ନୁହେଁ, କାହିଁକିନା ମୁଁ ସତରେ ଅଛି, ଭଗବାନ ଅଛନ୍ତି, ଜଗନ୍ନାଥ ମହାପ୍ରଭୁ ଅଛନ୍ତି, ମୋର ତାଙ୍କ ଉପରେ ଦୃଢ଼ ବିଶ୍ୱାସ ଅଛି। ଆଉ ମୁଁ ସେତିକି ଭଗବାନଙ୍କର ଉପରେ ବିଶ୍ୱାସ ଅଛି, ମୁଁ ସେଇ ଆଧାରରେ ମୁଁ ସତ କଥା ହିଁ କହୁଛି, ସତ ଧର୍ମ ନ୍ୟାୟର ଲଢ଼େଇ ଲଢ଼ିଛି। ଯେହେତୁ ମୋତେ ଗୋଟେ ଭୁଲ ବିନା କାରଣବଶତଃ ମୋତେ ଦୁଇ ଦୁଇ ଥର ଜେଲ ଦଣ୍ଡ ଭୋଗିବାକୁ ପଡ଼ିଲାଣି, ଆଉ ପଛପଟେ ମେନ୍ ସର୍ଦ୍ଦାର ହେଉଛନ୍ତି ମାନସ ଚୌଧୁରୀ ଆଉ ତପି ମିଶ୍ର ଥିଲେ ତାଙ୍କ ଢାଲ।
ଚୌଧୁରୀଙ୍କ ସହିତ ଆପଣଙ୍କର କ'ଣ ଶତ୍ରୁତା ରହିଛି?
ବହୁତ ବଡ଼ ଶତ୍ରୁତା ଅଛି ତାଙ୍କର। ସିଏ ଯେତେବେଳେ ମୁଁ ଛାତ୍ର ସଭାପତି ଥିଲି, ସେ କଂଗ୍ରେସ ଦଳରେ ରାଜ୍ୟ ସଭାପତି ଥିଲି, ଛାତ୍ର କଂଗ୍ରେସର ସଭାପତି ଥିଲି, ସିଏ ସେତେବେଳେ ନିରଞ୍ଜନ ପଟ୍ଟନାୟକ ଯେତେବେଳେ ଜଏନ୍ କଲେ, ପିସି ସଭାପତି ହେଲେ, ସେ ସମୟରେ ସେ ପଶି ଆସିଲେ କଂଗ୍ରେସ ଦଳ ଭିତରକୁ। 2017-18 ମସିହା କଥା କହୁଛି। ତା ପୂର୍ବରୁ ମୁଁ 2006ରୁ ମୁଁ ଯେତେବେଳେ ରାଜନୀତି କ୍ୟାରିୟର ଆରମ୍ଭ କରିଥିଲି, 2006ରୁ 17 ମସିହା ଭିତରେ ମୁଁ ମାନସ ଚୌଧୁରୀଙ୍କୁ କେବେ ଦେଖିନଥିଲି। ମାନସ ଚୌଧୁରୀ ଜଣେ ବେପାର କରନ୍ତି, ଗୋଟେ ନଟ୍ ବୋଲ୍ଟ ଦୋକାନ, ଗୋଟେ ମିଠା ଦୋକାନରୁ ତାଙ୍କ ବେପାର ଜୀବନ ଆରମ୍ଭ। ସେ ଆଜି ଏମିତି ଶହ ଶହ କୋଟିର ମାଲିକ ହେଲେ କେମିତି? ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ। ସେ କେତେ କ୍ଲିନ୍ ଲୋକ, ନିଜେ ସାମ୍ନାକୁ ଆସନ୍ତୁ। ଆପଣ ଦେଖନ୍ତୁ, ମୁଁ ଯେତେବେଳେ ଜେଲରୁ ଆସିଥିଲି, ସିଧାସଳଖ ତାଙ୍କୁ ମଧ୍ୟ ଆକ୍ଷେପ କରିଥିଲି। ମାନସ ଚୌଧୁରୀ, ତପି ମିଶ୍ରଙ୍କର ଯୋଉ ମାନସ ଚୌଧୁରୀଙ୍କର ସିଣ୍ଡିକେଟ ଯୋଉ ଚାଲୁଛି, ସେଠି ତପି ମିଶ୍ର ଗୋଟେ ଏଜେଣ୍ଟ, ମାନସ ଚୌଧୁରୀ ହେଉଛନ୍ତି ବସ୍। ମୁଁ ଏ କଥା ମଧ୍ୟ ସେଦିନ କହିଥିଲି। କଂଗ୍ରେସ ଭବନ ସମ୍ମୁଖରେ ମଧ୍ୟ ଏଫିଜି ଜଳା ହେଇଥିଲା, ମାନସ ଚୌଧୁରୀଙ୍କର କୁଶପୁତ୍ତଳିକା ପୋଡ଼ା ହେଇଥିଲା ଏବଂ ସିଧାସଳଖ ଭାବରେ ମୁଁ ସେଦିନ ବି ଟାର୍ଗେଟ କରିଥିଲି ତାଙ୍କୁ, ସବୁ ତାଙ୍କ ବିଷୟରେ ସତ କଥା କହିଥିଲି। ସିଏ ଯେତେବେଳେ ଗୋଟେ ଓଡ଼ିଶାରେ ଲୋକ ଦେଖୁଛନ୍ତି, ସାମାଜିକ ଗଣମାଧ୍ୟମ ଆଗରେ ଗୋଟେ ଉପର ପଦସ୍ଥ ଗୋଟେ ଆଇପିଏସ୍ ଅଫିସରକୁ ଯିଏ ଧମକ ଦେଇପାରୁଛି ରାଜରାସ୍ତା ଉପରେ ମିଡିଆ ସାମ୍ନାରେ, ସିଏ ସେଇଟା ପ୍ରୁଭ୍ କରିବାକୁ ଚାହୁଁଛି ମୁଁ ଗୋଟେ ବହୁତ ବଡ଼ ଗୁଣ୍ଡା। ଆଉ ଯୋଉଟାକି ମାନେ ସବୁ ସାଧାରଣ ଲୋକ ବି ମର୍ମାହତ। ଗୋଟେ ଡିସିପିଙ୍କୁ ଧମକେଇବା ଗୋଟେ ଛୋଟିଆ ଜିନିଷ ନୁହେଁ। କାହିଁକି ପୋଲିସ ନିରବ ଦ୍ରଷ୍ଟା ସାଜିଛି? କାହିଁକି ଗିରଫ କରୁନି ତାଙ୍କୁ? ସେଇଟା ଗୋଟେ ବଡ଼ ପ୍ରଶ୍ନବାଚୀ ମଧ୍ୟ ମୋ ମନରେ। ତାଙ୍କୁ ଗିରଫ କରିବା ମଧ୍ୟ ନିହାତି ଦରକାର। ଆଉ ସେ ଗଣେଶ ଦାସ ଯିଏ ତାଙ୍କର ଗୁଣ୍ଡା ସାଜିକି ମୋତେ ଧମକ ଦେଇଛନ୍ତି ମୋତେ ଗୁଳି ମାରିବେ, ମୁଁ ମଧ୍ୟ ତାଙ୍କୁ ସ୍ୱାଗତ କରୁଛି। ଏ ସତ ଧର୍ମ ନ୍ୟାୟର ଲଢ଼େଇରେ ଲଢ଼ିକି ମତେ ଗୁଳି ମାଡ଼ ଖାଇବାକୁ ପଡ଼େ, ମୁଁ ସେଥିପାଇଁ ପ୍ରସ୍ତୁତ ଅଛି।
ଆପଣ ଏ ବିଷୟରେ କିଛି ଅଭିଯୋଗ କଲେଣି?
ମୁଁ ଅଭିଯୋଗ ଆଗରୁ ମଧ୍ୟ ଦୁଇ ଦୁଇଟା କେସ୍ର ରିଇନଭେଷ୍ଟିଗେସନ ପାଇଁ ମଧ୍ୟ କରିଥିଲି। ସବୁବେଳେ ମଧ୍ୟ ମୁଁ ଯେଉଁ ଯେଉଁ ଅଭିଯୋଗ କରିଛି, ପୋଲିସ ପାଖରେ ମୋର କୌଣସି କଥା ଏପର୍ଯ୍ୟନ୍ତ ଠିକସେ ଧ୍ୟାନ ଦେଇନାହାନ୍ତି। ତ ମୁଁ କେମିତି ପୁଣି ଏଇ ଘଟଣାକୁ ନେଇକି ଅଭିଯୋଗ କରିବି? ତ ମୁଁ
ଆପଣ କହୁଛନ୍ତି ଆପଣଙ୍କ ଜୀବନ ପ୍ରତି ବିପଦ ଅଛି, ତା ବିଷୟରେ ଆପଣ ପୋଲିସ
ଯାହା ହବ ସେ ଜଗନ୍ନାଥ ଅଛନ୍ତି, ସେ ବିଚାର କରିବେ। ମୋର ଆଉ କାହା ଉପରେ ଭରସା ନାହିଁ। ତ ଓଡ଼ିଶା ଲୋକମାନେ ଦେଖୁଛନ୍ତି, ଜାଣୁଛନ୍ତି, ସତର ଜୟ ହବ। ଯଦି ମୁଁ ଯଦି ଠିକ ରାସ୍ତାରେ ଥିବି, ମୋର କୌଣସି ଅସୁବିଧା ହବନି। ଭଗବାନ ଅଛନ୍ତି। ମୁଁ ତାଙ୍କ ଏ ଯୋଉ ଫାଲତୁ ଧମକକୁ ମୁଁ କେୟାର କରୁନି। ମୋ ଲଢ଼େଇ ସେମିତି ଜାରି ରହିବ। ମୋ କଣ୍ଠ ସେତିକି ଆହୁରି ଶାଣିତ ହବ, ଆହୁରି ମଧ୍ୟ ସତ କଥା କହିବି। ମୁଁ କେବେ ଡରୁନି। ମୋର ମୋ ମହାପ୍ରଭୁଙ୍କ ଉପରେ ବହୁତ ବିଶ୍ୱାସ ଅଛି ଆଉ ମୁଁ ସେଥିପାଇଁ ମଧ୍ୟ ପ୍ରସ୍ତୁତ ଅଛି।
ଆପଣଙ୍କର ତ ମାନସ ଚୌଧୁରୀଙ୍କ ସହିତ କିଛି ବ୍ୟକ୍ତିଗତ ଶତ୍ରୁତା ରହିଛି, କିନ୍ତୁ ଗଣେଶ କିଏ?
ମୁଁ ତାଙ୍କ
ଆପଣ ଯୋଉ ଅଭିଯୋଗ କରୁଛନ୍ତି ସିଏ?
ମାନସ ଚୌଧୁରୀଙ୍କର ପୁଅ ବୟସର ହେବି ମୁଁ। ତାଙ୍କର ବ୍ୟକ୍ତିଗତ ଶତ୍ରୁତା, ସିଏ ଜିଲ୍ଲା ସ୍ତରରେ ରାଜନୀତି କରିକି ସୀମିତ ହେଇଗଲେ। ସେ କୌଣସି ପ୍ରକାର ଟିକେଟ ମଧ୍ୟ ନେଉନାହାନ୍ତି। କୋଉଠି ସେ ଏବେ କ୍ଲିୟର କରିପାରିବେ? କୋଉଠି ଛିଡ଼ା ହେବେ? ହେଇପାରିବେନି। ଆଉ ଗଣେଶ ଦାସ ଗୋଟେ 500, 1000, 2000 ଏମିତି ମାଗିକି ଚଳୁଥିବା ଭଡ଼ାଟିଆ ଗୁଣ୍ଡାଟେ, ଗଳି ଗୁଣ୍ଡା। ସେ ତାର ପରିଚୟ କଣ? ସେ କଣ ରାଜନେତା ନା କଣ? ସେ ଏବେ ଗୋଟେ ମୂର୍ଖ ଲୋକର ସ୍ୱଭାବ ଯାହା, ତାର ମଧ୍ୟ ସ୍ୱଭାବ ସେୟା। ସେ ମତେ ଯୋଉ ଧମକ ଦେଇଛି, ମୁଁ ସେ ଧମକକୁ ଡରୁନି। ତାଙ୍କର ଯଦି ଦମ ଅଛି, ସେ ଗୋଳି ମାରିକି ଦେଖନ୍ତୁ। ମୁଁ ଛାତି ଦେଖେଇକି ବି ରାଜରାସ୍ତାର ସତ କଥା କହିବାକୁ ଡରୁନି। ମୁଁ ସତ ଲଢେଇ ଲଢୁଛି, ମୁଁ ଲଢିବି ମଧ୍ୟ ଆଗକୁ।